ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶୋଇବା ସମୟରେ ନିଜର ତକିଆ ତଳେ କିମ୍ବା ତକିଆର ପାଖରେ ଏମିତି କିଛି ଜିନିଷ ରଖିବା ଦ୍ୱାରା ବ୍ୟକ୍ତି ନିଜର ଜୀବନରେ ସକାରାତ୍ମକ ଭାବନା ପାଇପାରିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏସବୁ ଦ୍ରବ୍ୟ ମଣିଷ ଜୀବନରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଏହା ସହିତ ତାର ଆର୍ଥିକ ସ୍ଥିତିକୁ ମଧ୍ୟ ମଜବୁତ କରିଥାଏ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏମିତି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଉପାୟ କୁହାଯାଇଛି, ଯାହା ଘର ଭିତରର ନକାରାତ୍ମକ ଉର୍ଜାକୁ ନଷ୍ଟ କରିବାରେ ଏବଂ ସକାରାତ୍ମକ ଉର୍ଜାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ମଣିଷର ଜୀବନରୁ ଦୁଃଖ ଦାରିଦ୍ର୍ୟ ଶେଷ ହେବା ସହିତ ତାର ଉନ୍ନତି ମଧ୍ୟ ହେଇଥାଏ। ହଁ ଦର୍ଶକ ବନ୍ଧୁ, ରାତ୍ରି ସମୟରେ ନକାରାତ୍ମକ ଉର୍ଜାର ପ୍ରଭାବ ଅଧିକା ମାତ୍ରାରେ ରହିଥାଏ ଏବଂ ଏହାର ପ୍ରଭାବ ଆମ ଉପରେ ମଧ୍ୟ ପଡ଼ିଥାଏ। ସେଥିପାଇଁ ଯେତେବେଳେ ଆମେ ଶୋଇବାକୁ ଯାଇଥାନ୍ତି, ସେତେବେଳେ ଆମକୁ ଆମ ପାଖରେ କିଛି ଏମିତି ଦ୍ରବ୍ୟ ରଖିବା ଆବଶ୍ୟକ ଅଟେ, ଯାହାଦ୍ୱାରା ଏସବୁ ନକାରାତ୍ମକ ଏବଂ ଖରାପ ଶକ୍ତିକୁ ଆମଠାରୁ ଦୂରେଇକି ରଖିହେବ ଏବଂ ଆମେ ଶାନ୍ତିରେ ଟିକେ ଶୋଇପାରିବା। ଅନେକ ଥର ଆମକୁ ଖରାପ ସ୍ୱପ୍ନ ସବୁ ଆସିଥାଏ। ସ୍ୱପ୍ନରେ ଆମେ ଆଉ କାହାର ମୃତ୍ୟୁ ମଧ୍ୟ ଦେଖନ୍ତି କିମ୍ବା କୌଣସି ଅଘଟଣ ମଧ୍ୟ ଦେଖିଥାନ୍ତି। ଏପରି ସ୍ୱପ୍ନ ନକାରାତ୍ମକ ଶକ୍ତି ଯୋଗୁଁ ହିଁ ଆସିଥାଏ, ଯାହାର ପ୍ରଭାବ ଆମ ଜୀବନରେ ମଧ୍ୟ ପଡ଼ିଥାଏ। ସେଥିପାଇଁ ଆପଣ ମଧ୍ୟ ଶୋଇବା ସମୟରେ ନିଜ ପାଖରେ କିଛି ଏମିତି ଜିନିଷ ରଖିବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଏ ସମସ୍ତ ଦ୍ରବ୍ୟରୁ ବାହାରୁଥିବା ସକାରାତ୍ମକ ଉର୍ଜା ଆମକୁ ଖରାପ ଶକ୍ତିରୁ ବଞ୍ଚେଇକି ରଖିଥାଏ। ଏହା ସହିତ ଏସବୁ ଜିନିଷ ପାଖରେ ରଖିବା ଦ୍ୱାରା ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ହେଇପାରିବ। କିନ୍ତୁ କିଛି ଏମିତି ମଧ୍ୟ ଦ୍ରବ୍ୟ ରହିଛି, ଯାହାକୁ ଶୋଇବା ସମୟରେ ନିଜ ପାଖରେ କେବେ ମଧ୍ୟ ରଖିବା ଉଚିତ ନୁହଁ। ନହେଲେ ଏସବୁ ଦ୍ରବ୍ୟର ପ୍ରଭାବରେ ଆମର ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ ଆଉ ଆମକୁ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତାହେଲେ ଆସନ୍ତୁ ଆପଣଙ୍କୁ ଜଣେଇବୁ କି ପ୍ରକୃତରେ ଏସବୁ କେଉଁ ଦ୍ରବ୍ୟ ଅଟେ, ଯାହା ଶୋଇବା ସମୟରେ ଆମ ପାଖରେ କିମ୍ବା ତକିଆର ତଳେ ରହିବା ଉଚିତ। ସର୍ବପ୍ରଥମେ ହନୁମାନ ଚାଳିଶା। ଦର୍ଶକ ବନ୍ଧୁ, ହନୁମାନ ଚାଳିଶାର ମହିମାରେ ଆପଣମାନେ ସମସ୍ତେ ଭଲ ଭାବରେ ପରିଚିତ ଅଟନ୍ତି। ଯେତେବେଳେ ମଧ୍ୟ ଆମର ସାମ୍ନା କୌଣସି ଖରାପ ଶକ୍ତି ସହିତ ହେଇଥାଏ, ସେତେବେଳେ ଆମେ ହନୁମାନ ଚାଳିଶାର ପାଠ କରିକି ସେହି ଖରାପ ଶକ୍ତିର ପ୍ରଭାବରୁ ନିଜକୁ ରକ୍ଷା କରିପାରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କୁହାଯାଏ କି ଶୋଇବା ପୂର୍ବରୁ ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡର ପାଠ କରିବା ଦ୍ୱାରା ନକାରାତ୍ମକ ଶକ୍ତି ଆମଠାରୁ ଦୂରେଇକି ରହିଥାଏ। ଶୋଇବା ସମୟରେ ସୁନ୍ଦରକାଣ୍ଡ କିମ୍ବା ହନୁମାନ ଚାଳିଶାକୁ ନିଜର ମୁଣ୍ଡ ପାଖରେ ରଖିବା ଦ୍ୱାରା ବ୍ୟକ୍ତିର ମନ ଭୟଶୂନ୍ୟ ରହିଥାଏ ଏବଂ ଖରାପ ସ୍ୱପ୍ନ ଆସିନଥାଏ। ଏହା ସହିତ ଖରାପ ଶକ୍ତିଠାରୁ ତାକୁ ରକ୍ଷା ମଧ୍ୟ ମିଳିଥାଏ। ଦ୍ୱିତୀୟ କଥା ହେଲା, ଶାସ୍ତ୍ର ଅନୁସାରେ ଯଦି ଆପଣ ଶୋଇବା ସମୟରେ ନିଜର ତକିଆର ତଳେ ମୂଳା ରଖିକି ଶୋଉଛନ୍ତି ଏବଂ ସକାଳୁ ସେହି ମୂଳାକୁ ଶିବଲିଙ୍ଗ ଉପରେ ଚଢ଼ାନ୍ତି, ତାହେଲେ ଆପଣଙ୍କ ଉପରେ ରାହୁ ଗ୍ରହର ପ୍ରଭାବ କେବେ ମଧ୍ୟ ପଡ଼ିବ ନାହିଁ ଏବଂ ଆପଣମାନେ ଖରାପ ସ୍ୱପ୍ନରୁ ଏବଂ ମାନସିକ ଚିନ୍ତାରୁ ମଧ୍ୟ ମୁକ୍ତି ପାଇପାରିବେ। ରାହୁର ପ୍ରଭାବ କାରଣରୁ ଉତ୍ପନ୍ନ ହେଉଥିବା ଆର୍ଥିକ ଚିନ୍ତା ଶେଷ ହେଇଯିବ ଏବଂ ଆପଣଙ୍କୁ ଧନପ୍ରାପ୍ତିର ନୂଆ ଅବସର ମଧ୍ୟ ମିଳିଥାଏ। ତୃତୀୟଟି ହେଲା ଲୁହାର ବସ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟତଃ ଶୁଣିଥିବେ କି ଲୁହାର ଦ୍ରବ୍ୟ ନକାରାତ୍ମକ ଏବଂ ଖରାପ ଶକ୍ତିକୁ ଘରଠାରୁ ଦୂରେଇକି ରଖିଥାଏ। ସେହି କାରଣରୁ ଘରଠାରୁ ବାହାରେ ଲୁହାର କଣ୍ଟା କିମ୍ବା ଲୁହାର ଦ୍ରବ୍ୟ ରଖାଯାଏ। ରାତିରେ ଶୋଇବା ସମୟରେ ନିଜର ତକିଆର ତଳେ ଲୁହାର କୌଣସି ବି ଦ୍ରବ୍ୟ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଆପଣମାନଙ୍କର ପାଖ ମାଡ଼ିପାରିବ ନାହିଁ। ଆପଣ ଦେଖିବେ କି ଛୋଟ ପିଲାଙ୍କୁ ନକାରାତ୍ମକ ଶକ୍ତିଠାରୁ ବଞ୍ଚାଇବା ପାଇଁ ତାର ତକିଆର ତଳେ ଲୋକମାନେ ଲୁହାର କିଛି ଜିନିଷ ରଖନ୍ତି। ଚତୁର୍ଥ କଥା ହେଲା କଳା ରଙ୍ଗର ଦ୍ରବ୍ୟ। ଦର୍ଶକ ବନ୍ଧୁ, କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ଟାଣିନିଏ ଏବଂ ଏହାର ଅସର ଆପଣଙ୍କ ଶରୀର ଉପରେ ପଡ଼ିବାକୁ ଦିଏ ନାହିଁ। ସେଥିପାଇଁ ଯଦି ଆପଣମାନେ ଶୋଇବା ସମୟରେ ନିଜର ତକିଆର ତଳେ କଳା ରଙ୍ଗର କପଡ଼ା, କଳା ରଙ୍ଗର ଡବା କିମ୍ବା କିଛି ବି କଳା ରଙ୍ଗର ଜିନିଷ ରଖୁଛନ୍ତି, ତାହେଲେ ଏସବୁ ଦ୍ରବ୍ୟ ଆପଣଙ୍କୁ ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିଥାଏ। ସେଥିପାଇଁ ଶୋଇବା ସମୟରେ ନିଜ ପାଖରେ କଳା ରଙ୍ଗର ଦ୍ରବ୍ୟ ଅବଶ୍ୟ ରଖନ୍ତୁ। ଚତୁର୍ଥଟି ହେଲା ଭଗବାନଙ୍କର ଫୁଲ। ଦର୍ଶକ ବନ୍ଧୁ, ତକିଆର ତଳେ ଭଗବାନଙ୍କୁ ଆପଣ ଅର୍ପଣ କରିଥିବା ଫୁଲ ରଖିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ ଆଉ ନିଦ ମଧ୍ୟ ବହୁତ ଭଲ ଭାବରେ ହେଇଥାଏ। ଭଗବାନଙ୍କୁ ଚଢ଼ାଯାଇଥିବା ଫୁଲରେ ସକାରାତ୍ମକ ଉର୍ଜା ରହିଥାଏ। ଏହା ସହିତ ଯଦି ଭଗବାନଙ୍କର କୃପା ରହେ, ତାହେଲେ ଏପରି ଫୁଲକୁ ଯଦି ଆପଣମାନେ ତକିଆର ତଳେ ରଖନ୍ତି, ତାହେଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିଥାଏ। ଆପଣମାନଙ୍କର ବିଗିଡ଼ି ଯାଇଥିବା କାମ ମଧ୍ୟ ଠିକ୍ ଭାବରେ ହେଇଥାଏ। ଏହା ସହିତ ସକାଳୁ ଉଠିବା ପରେ ଆପଣମାନେ ଫ୍ରେଶ୍ ମଧ୍ୟ ଫିଲ୍ କରନ୍ତି। ଆପଣଙ୍କୁ ଶୋଇବା ସମୟରେ ବାରମ୍ବାର ଖରାପ ଚିନ୍ତା ଆସିଥାଏ ଏବଂ ନିଦ ଆସେ ନାହିଁ। ଆପଣମାନେ କେତେ ଥର ମଧ୍ୟ ଶୋଇବାର ପ୍ରୟାସ କରନ୍ତୁ, ଶୋଇପାରିବେ ନାହିଁ। ସାରା ରାତି ଆପଣ ଉଜାଗର ହିଁ ରହିବେ। ତାହେଲେ ଆପଣମାନେ ତକିଆର ତଳେ ରସୁଣ କିମ୍ବା ଗୁଜୁରାତି ଅବଶ୍ୟ ରଖନ୍ତୁ। ତକିଆର ତଳେ ଏହାକୁ ରଖିବା ଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ ଏବଂ ଆପଣଙ୍କୁ ଜଲ୍ଦି ହିଁ ନିଦ ଆସିଯିବ। ଏହା ସହିତ ହିଁ ଏହି ନକାରାତ୍ମକ ଉର୍ଜାକୁ ଏହା ଗ୍ରହଣ କରି ଆପଣଙ୍କୁ ଖରାପ ଶକ୍ତିରୁ ରକ୍ଷା କରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।